ନକଲି ଜର୍ଦା କାରଖାନା ଠାବ। ଭଦ୍ରକ ସହରର ପୁରୁଣା ବଜାର ଥାନା ଅଂଚଳରୁ ପୋଲିସ ୩ଟି ନକଲି ଜର୍ଦା କାରଖାନା ଠାବ କରିଛି। ପୋଲିସ ଏହି ଘଟଣାରେ ୪ ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିମାନେ ହେଲେ ଶେଖ୍ ଉମିଦ୍, ଶେଖ୍ ଲାଲୁ, ଶେଖ୍ ଅଲ୍ଲୀ, ଶେଖ୍ କରିମୁଲ୍ଲା। ଚଢାଉ ବେଳେ ପୋଲିସ ସେମାନଙ୍କଠାରୁ ବିପୁଳ ପରିମାଣର ଜର୍ଦା, ଜର୍ଦା ଡବା, କେମିକାଲ ବୋତଲ, ୩ଟି ପ୍ୟାକିଂ ଏବଂ ସିଲିଂ ମେସିନ୍ ଆଦି ଜବତ କରିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଜାଣିବା ପାଇଁ ଚାହିଁବୁ କେତେବେଳର ଏହି ଘଟଣା ଏବଂ କେତେବେଳେ ନକଲି ଜର୍ଦା କାରଖାନା ପୋଲିସ ଠାବ କଲା ଏବଂ ଏ ସମ୍ପର୍କରେ ପୋଲିସ ପାଖରେ ଖବର ପହଞ୍ଚିଲା?
ଦେଖନ୍ତୁ, କାଲି ରାତି ତମାମ ନଳିନୀ ଚାଲିଥିଲା ଚଢଉ। ଭଦ୍ରକ ସହରର ତିନୋଟି ସ୍ଥାନରେ ସେମାନେ ଚଢଉ କଲେ, ଯେଉଁଠିକି ନକଲି ଜର୍ଦା ପ୍ୟାକିଂ କରାଯାଉଥିଲା। ତା ସହିତ ଆଉ ଗୋଟେ ଜାଗାରୁ କେବଳ ସେ ଖାଲି ଡବା ଗୁଡାକ ସବୁ ବିଭିନ୍ନ ବ୍ରାଣ୍ଡର ସବୁ ଡବା ଗୁଡାକ ପୋଲିସ ଜବତ କରିଛି। ଗତ ଶୁକ୍ରବାର ଦିନ ଭଦ୍ରକ ବସଷ୍ଟାଣ୍ଡର ଏକ ବସରେ ଗୋଟେ ଜର୍ଦା ବୋଝେଇ ପେଟିକୁ ଭଦ୍ରକ ଟାଉନ ପୋଲିସ ଜବତ କରିଥିଲା। ତା 2 ଦିନ ପୂର୍ବରୁ ଆଉ ଗୋଟେ ଟ୍ରଲିରେ ମଧ୍ୟ ସେ ଜର୍ଦା ଯାଉଥିଲା, ତାକୁ ମଧ୍ୟ ପୋଲିସ ଅଟକ ରଖିଥିଲା। ସେତେବେଳେ ଟାଉନ ଥାନା ଆଇଆଇସି କହିଥିଲେ ଯେ ଏଟା ମାନେ ପ୍ରକୃତରେ ନକଲି କି ଅସଲି ତାର ଯାଞ୍ଚ କଲା ପରେ ଆମେ ପରବର୍ତ୍ତୀ ପଦକ୍ଷେପ ନବୁ। କିନ୍ତୁ ସେତେବେଳେ ସେ ଖିଅ ଖୋଜିଥିଲେ ଯେ ପ୍ରକୃତରେ ପ୍ୟାକିଂଟା କୋଉଠି ହଉଛି। କିନ୍ତୁ ଇଏ ଯୋଉ କାଲି ଯୋଉ ବିପୁଳ ପରିମାଣରେ ଜର୍ଦା ଜବତ କରାଯାଇଛି, ସେ ସବୁ ଗୁଡାକ ହଉଛି ନକଲି, କିନ୍ତୁ ଅସଲି ଦାମରେ ବିକ୍ରି କରାଯାଉଥିଲା। ମାନେ ଯୋଉଟା କି ତାଙ୍କ ପ୍ୟାକିଂ ମେସିନ ଜବତ କରାଯାଇଛି, ବିଭିନ୍ନ ବ୍ରାଣ୍ଡର ଲେବୁଲ ସବୁ ଜବତ କରାଯାଇଛି, ତା ସହିତ କେମିକାଲ୍ସ ଅଛି, ଆଇରନ୍ ଅଛି, ଯୋଉଟା କି ମାନେ ଆପଣ ଦେଖିଲେ ଜାଣିପାରିବେନି ସେଟା ଅସଲି କି ନକଲି, କିଛି ଜଣା ପଡିବନି, ପୁରା ଅସଲି ଡବା ଭଳି ଜଣା ପଡୁଛି। କିନ୍ତୁ ଏଇଠି ଗୋଟେ କଥା ହଉଛି ନଳିନୀ, ଏ ସବୁ ର ମେଟେରିଆଲ୍ସ ଗୁଡା ତ ମିଳିଯାଉଛି ଭଦ୍ରକ ସହରରେ, ଯୋଉ ଆପଣଙ୍କ ଜର୍ଦା କୁହନ୍ତୁ ବା ବିଡି ପତ୍ର କୁହନ୍ତୁ, ସେଗୁଡା ମିଳିଯିବ। କିନ୍ତୁ ସେ ଯୋଉ ଲେବଲ ଡବା ଏଗୁଡା ସେମାନେ କୋଉଠୁ ଆଣୁଛନ୍ତି, ତାପରେ ସେମାନେ ପ୍ୟାକିଂ କଲା ପରେ ସେମାନେ ବିକ୍ରି କରୁଛନ୍ତି କେମିତି, କାହା ଦ୍ଵାରା ସେମାନେ ବିକ୍ରି କରୁଛନ୍ତି, ଯୋଉ ଦୋକାନୀ ମାନେ ତାଙ୍କଠୁ କିଣୁଛନ୍ତି ସେମାନେ ମଧ୍ୟ ଏଥିରେ ମାନେ ପରୋକ୍ଷ ଭାବରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଏ ଚାରୋଟି ସ୍ଥାନ
ସର୍ବେଶ୍ୱର, ଜାଣିବା ପାଇଁ ଚାହିଁବୁ ଯେ ଯେହେତୁ ଏକାବେଳେ ତିନି ତିନୋଟି କାରଖାନା ପୋଲିସ ଠାବ କରିଛି, ଏଭଳି କ୍ଷେତ୍ରରେ ପୋଲିସ କେମିତି ଜାଣିପାରିଲା ନାହିଁ ଯେ ତିନି ତିନିଟି କାରଖାନା ସେଠାରେ ଚାଲିଥିଲା ଏବଂ ଏହି ଘଟଣାରେ ପାଖାପାଖି କେତେ ଜଣଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି?
ଦେଖନ୍ତୁ, ତିନୋଟି ଜାଗା ତିନି ଜଣଙ୍କୁ ଗିରଫ କରିଛନ୍ତି, ଆଉ ଗୋଟେ ଜାଗାରେ ଯୋଉ ଖାଲି ଡବା ଗୁଡାକ ପାଇଛନ୍ତି ସେଠୁ ମଧ୍ୟ ଜଣଙ୍କୁ ଗିରଫ କରିଛନ୍ତି।
ହଁ, ଆଚ୍ଛା
ଯେତେବେଳେ ଶେଖ ଉମିଦକୁ ପୋଲିସ ଗିରଫ କଲା, ଶେଖ ଉମିଦ ହିଁ ସବୁ କଥା କହିଦେଲା ଯେ ଏଇ ଜାଗାରେ ଅଛି ଆଉ ଏଇମାନେ ହିଁ ସମ୍ପୃକ୍ତ ଅଛନ୍ତି। କିନ୍ତୁ ଦେଖନ୍ତୁ, ଚାରୋଟି ଜାଗାରେ ଯୋଉ 4 ଜଣ ଗିରଫ ହୋଇଛନ୍ତି, ସେ 4 ଜଣ ନୁହେଁ, ଏଥିରେ ତିଆରି କରିବାରେ ଅନ୍ୟମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି।
ଆଚ୍ଛା, ହୁଁ, ନିହାତି, ହୁଁ
ପୋଲିସ ତ ଆଜି ତାର ପୋଲିସ ତାର ଖୋଳତାଡ଼ ଆଜି ଅଧିକ କରିବ। ପୁରୁଣା ବଜାର ଆଇଆଇସି ପ୍ରଜ୍ଞା ମହାନ୍ତିଙ୍କ ସହିତ ମଧ୍ୟ ଆମେ ସକାଳେ ବି କଥା ହଉଥିଲୁ।
ହୁଁ
କିନ୍ତୁ ଗୋଟେ କଥା ହଉଛି, ସେ ଏଗୁଡ଼ା ଯୋଉ ମାନେ ଜିନିଷ ସବୁ ଆଣୁଛନ୍ତି, କିନ୍ତୁ ର ମେଟେରିଆଲ ଗୁଡା କୋଉଠୁ ଆସୁଛି, ସେ ଲେବୁଲ ଯୋଉ ବ୍ରାଣ୍ଡେଡ କମ୍ପାନୀର ଯୋଉ ଲେବୁଲ ସେମାନେ କୋଉଠୁ ପାଉଛନ୍ତି, ତା ସହିତ ସେମାନେ ବିକ୍ରି କରୁଛନ୍ତି ଯେ ମାନେ ସେଟା କିଣୁଛି କିଏ।
ହୁଁ ହୁଁ ହୁଁ।
ବର୍ତ୍ତମାନ ଯୋଉ ଜିଏସଟି ଲାଗୁ ହେଲା ପରେ ବର୍ତ୍ତମାନ ୟାଙ୍କ ପାଖରେ ଟ୍ୟାକ୍ସ ନାହିଁ। ଗୋଟେ କଥା, ସେମାନେ 500 ଟଙ୍କାରେ ବିକ୍ରି କରୁଛନ୍ତି।